ପିଲା ତ ଘର ପାଖକୁ ବେଳେ ଫୋନ୍ ମାରିଲା, କହିଲା ସାର୍ ମୋତେ ମାରିଛି। ମୁଁ କହିଲି କେନେ? ନା କିଏ ଖଇନି ଫଇନି ଖାଇଛି, ମୋ ନାଁରେ ଦେଲା, ଦେଇକି ଖାତା ଗୋଟେ କିସ ଲେଖିଲେ, ଦେଇକି ସେଇଥିପାଇଁ ପିଟା କଲା। ମୁଁ କହିଲି ଘରକୁ ଜଣେଇଦେଲେ ପିଟିଲାନି, କିଏ ଖଇନି ଖାଇଛି ଧରିଲାନି। କହିଲା କିଏ ଖାଇଛି, ରୁମ୍ର ବଦମାସିଆ ଛୁଆ ଅଛି। ଦେଇକି ମୋତେ ସେ ରାଗଟା ମୋତେ ସୁଧିଦେଲା ମୋ ଉପରେ। ଦେଇକି ଘର ପାଖକୁ ନେଇଗଲେ, ଘର କତିକୁ ନେଇଗଲେ ଫେର ପିଟା ମାରା କରିଥିଲା ବୋଲିକି। ଘର ବୁଝି ବୁଝାକି ମୁଁ କହିଲି ଛୁଆ ଏକ୍ଜାମଟା ଦେଇଦେ, ଆଉ 2-3 ଦିନ ପରେ ଘର ପାଖକୁ ଆସିବ। ଦେଇକି ଏଇ ଶୁକ୍ରବାର ଦିନେ, 20 ତାରିଖ ଦିନେ ଶୁକ୍ରବାର ଦିନେ ଆଣିଲେ ତାକୁ, ସେ ଛାଡ଼ିଦେଲେ। କହିଲା ମୁଁ ଯାଉଛି, ମୁଁ ଏକ୍ଜାମ ଦେଇକି ମୁଁ ଘର ପାଖକୁ ଆସିବି। ଦେଇ ସେ ତ ଆସିଲେ। ଆସିବା ବେଳକୁ ଏଇ ତ କାଲି ଶନିବାରଟା ଯାଇଛି, କାଲି ତ ରବିବାର। ଫୋନ୍ ମାରିବା ବେଳକୁ ହଷ୍ଟେଲରୁ 2 ଦିନ 3 ଦିନ ଫୋନ୍ ମାରୁଛେ, ସୁଇଚ୍ ଅଫ୍ ଦେଖୁଛୁ, ଅଲଗା କଲ୍ ଖାଲି ରହୁଛୁ। ମୁଁ ଘୁରିଲାନି ମୋବାଇଲ। 2 ଦିନ ହେଲା ଫୋନ୍ ମାରିଲେ ମୁଁ ଟିକେ କଥା ହେଇନି। ମୁଁ 2 ଦିନ ପରୀକ୍ଷା କିରକମ ପଚାରିବା ବୋଲି ଘୁରୁନି। ଆଉ ଗୋଟେ ତା ସାଙ୍ଗ ଛୁଆ ଅଛି, ବଡ଼ ଛୁଆର ତା ସାଙ୍ଗ ଛୁଆ ଅଛି। ମୁଁ କହିଲି, ତା ବାପା କହିଲା ଯାଇକି ଟିକେ ଦେଖା କରି ଆସିବ ତ ଛୁଆଙ୍କର। କହିଲା ଦେଖା କଲେ ସାର୍ ଗାଳି ଦେବ। କହିଲା ଗନେ ମୋ ନାଁ କହିବ ମୋତେ, ମୁଁ ଅକଲ ପାଠେଇଛି ବୋଲି କହିବ। ଏଇ କଥା ତାକୁ କହିଲା। ସେ କହିଲା ଗାଳି ଦେବାର ନା କି ଯାହା ହଉ, ସିଏ ବି ଯାଇଛି ନାହିଁ ଜାଣିନି, ଆଉ ଫୋନ୍ ମାରିନି ଘର ପାଖକୁ। କାଲି 6ଟା ବେଳକୁ ମୋ ପୁତୁରା ଛୁଆକୁ ଫୋନ୍ ମାରିଛି ଆଉ।
ଘଣ୍ଟା 6:50ର ଫୋନ୍ ମାରିଥିଲା ଯେ ଏମିତି ମାଡ଼ ହେଇଛି, ମୋତେ ଭଲ ଲାଗୁନି, ଆଉ ଦେହ ହାତ ଭଲ ଲାଗୁନି, ମାନେ କେମିତି ମାନେ ଫିଲ୍ ହେଉଛି, ଆଉ ହଷ୍ଟେଲ ଫୋନ୍ ସୁଇଚ୍ ଅଫ୍ ହେଇଯିବ, ମୁଁ ରଖିନି, ଏ କଥା କହିଛି। କିନ୍ତୁ ମାଡ଼ ପାଇଁ ହିଁ ସେ ଡିପ୍ରେସନକୁ ଯାଇଛି।
କାଲି ସନ୍ଧ୍ୟାବେଳେ ଆପଣ କଥା ହେଇଛନ୍ତି?
ଆଜ୍ଞା।
କ'ଣ ପାଇଁ ମାଡ଼ ହେଇଥିଲା, କିଛି କହିଲେ କାରଣ?
ମାଡ଼ ହେଇଥିଲା ଯେ ଛୁଆମାନେ ସଫଲ ହେରିକା ଖାଇଥିଲେ, ସେଥିପାଇଁ ଆଉ ଛୁଆ ଖାଇଥିଲେ, କିନ୍ତୁ ସେ ଖାଲି ସେଇ ରୁମ୍ ଭିତରେ ସେ ଥିଲା ଯେହେତୁ, ସେଥିପାଇଁ ତାଙ୍କ ପାଇଁ ହିଁ ତାକୁ ମାଡ଼ ହେଇଛି। ଡେଟ୍ ଜଣାପଡ଼ୁଛି ଯେ ଏମିତି ମାଡ଼ ହେଇଛି ବୋଲି ସେ ଫଟୋ ବି ଛାଡ଼ିଛି ଯେ ଯେମିତି ଯେ ମାଡ଼ ହେଇଛି, ଆପଣ ବି ଦେଖିବେ ସେ ଫଟୋ, ସେ ସେଇ ପାଇଁ ବି ଛାଡ଼ିଛି, ଏଇ ମାଡ଼ ହିଁ ହେଇଛି।
ସାର୍, ଆକ୍ଚୁଆଲି ଘଟଣା ହେଲା, ସେ 19 ତାରିଖ ଦିନ ତା ବାପା ଆସି ତା ଘରକୁ ନେଇଥିଲେ। ସେ ଏମିତି କ'ଣ ଥ୍ରେଟନିଂ ଦେଉଥିଲା ତା ବାପାଙ୍କୁ। ତା ବାପା କହିଲେ ମୁଁ ତାକୁ ଆଉ ପଢ଼େଇବି ନାହିଁ, ଆଉ ମୁଁ ନେଇଯାଉଛି। ମୁଁ ବି ତାଙ୍କୁ ସେ କଥା କହିଲି, ତାକୁ ନେଇଯାଆନ୍ତୁ। ଏଇଟା ଗୋଟେ ଘଟଣା ନୁହେଁ, ସେ ଆଗରୁ ଏମିତି ବି କରିଥିଲା, ହାତ କାଟିଦେବା, ମୋବାଇଲ ଆଣିକି ରଖିବା, ଅନ୍ୟ କାହାକୁ କଲ୍ କରିବା, ଏମିତି ସବୁ ତା ବାପା ବି ସବୁ ଜାଣିଛନ୍ତି। ଆଉ ସେଥିପାଇଁ ସେ କହିଲେ, ତା ବାପା କହିଲେ ମୁଁ ନେଇଯାଉଛି, ତା ବଡ଼ ଭାଇ ଆସିବ ଆଉ ତାକୁ ପଚାରିବି, ଯଦି ଫାଇନାଲ୍ ପଢ଼ିବ ତ ପଢ଼ିବ, ନହେଲେ ତା ପଢ଼ା ବନ୍ଦ କରିଦେବି କହିକି 19 ତାରିଖ ଦିନ ନେଇଛନ୍ତି। କିନ୍ତୁ 20 ତାରିଖ ଦିନ ତାକୁ ଛାଡ଼ିଛନ୍ତି ବୋଲି ମୋତେ କହିନାହାନ୍ତି। ମାନେ ପଠାଇ ଦେଇଛନ୍ତି, ଆଉ ଗୋଟେ ଛୁଆ ହାତରେ ତାକୁ ପଠାଇ ଦେଇଛନ୍ତି। ସେ ତାର ଆସିକି ରହିଛି। କାଲି ବୋଧହୁଏ 8:20 ଖଣ୍ଡେ ବେଳେ ତାଙ୍କ ରୁମ୍ରେ 2ଟା ଛୁଆ, ତାଙ୍କ ସାଇଡ଼୍ ରୁମ୍ ଛୁଆ, ଏମିତି ସମସ୍ତେ ଦୌଡ଼ିକି ଆସିଲେ। କହିଲେ ସାର୍, ସେ କହୁଛି, ଆମର ଭୀମ ମାଇତି କହୁଛି ସେ ବିଷ ଖାଇ ଦେଇଛି ବୋଲି। ହେଲା, ଆମେ ସାଙ୍ଗେ ସାଙ୍ଗେ ଉଠିକି ଆସିଲୁ। ଉଠିକି ଆସିକି ଜଣକୁ ଗୋଟେ ଆମ ଷ୍ଟାଫ୍ ପ୍ଲସ୍ ଗୋଟେ ଛୁଆ ତାକୁ ଧରିକି ଯିଏ ବସିଲେ, ସେ କିନ୍ତୁ ଚାଲି ଚାଲିକା ଗଲା, ସେ ଯାଇକି ବାଇକ୍ରେ ବସିଲା। ବସିକି ତାକୁ ନେଇକି ଆସିଲେ, ଆମେ ଆଉଟଡୋରକୁ ନେଇକି ଆସିଲେ। ତାପରେ ସାଙ୍ଗେ ସାଙ୍ଗେ ଆଉ ଜଣେ ପଛର ଷ୍ଟାଫ୍ ଆସିଲେ, ମୁଁ ଆଉ ଜଣେ ସାର୍, ଆମେ ଗୋଟେ ସ୍କୁଟିରେ ଆସିଲୁ। ଆସିକି ତାଠି ଆଉଟଡୋର ତାଙ୍କୁ ଦେଖେଇଲୁ। ଆଉଟଡୋର ଦେଖିଲା ପରେ ସେ ତାଙ୍କର ପଟାସ ପାଣି ହେରିକା ଦେଇକି ତାକୁ ବାନ୍ତି କରାଇଲେ। ବାନ୍ତି କରାଇଲା ପରେ କହିଲେ ତୁମେ ନେଇଯାଅ ତାକୁ ମେଡ଼ିସିନ ୱାର୍ଡ଼କୁ ନେଇଯାଅ। ମେଡ଼ିସିନ ୱାର୍ଡ଼ରେ ତାର ପିଇସି ବୋଧହୁଏ ଅଛନ୍ତି, ନର୍ସ ଅଛନ୍ତି। ସେ ଡକ୍ଟରକୁ କହି ତାର ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରିସାରିଲା ପରେ ଆଉ ସେ ତାଙ୍କର ବୋଧେ ଚିହ୍ନା ପରିଚୟ ଯେହେତୁ ଥିଲା, ତାଙ୍କୁ କହିକି ICU ପର୍ଯ୍ୟନ୍ତ ନେଲେ। ହେଲା, ଏଇଟା ବୋଧେ 8:20ରୁ 10ଟା ପର୍ଯ୍ୟନ୍ତ ବୋଧେ ମୁଁ ଭାବୁଛି ଟାଇମ୍ଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।